Good afternoon, my guys, my friends. Welcome back to my channel Dilip Das Rocket Vision 600। ଆଜି ଦେଖନ୍ତୁ, ଆମେ ଗୋଟେ ଧର୍ମାନୁଷ୍ଠାନ ଆସିକି ପହଞ୍ଚେ ଆଶ୍ରମ ଶ୍ରୀଧର ସ୍ୱାମୀ ଯେ ପ୍ରଭୁଙ୍କର ଆଜି ଜୟନ୍ତୀ ଉତ୍ସବ ରାଜ୍ୟସ୍ତରୀୟ। ସବୁଆଡ଼ୁ ବହୁତ ମାତ୍ରାରେ ଲୋକ ସମାଗମ ହେଇଛନ୍ତି। ଜୋରଦାର ଚାଲିଛି। ଯଦି ଚ୍ୟାନେଲଟା ଆପଣ ଯଦି ଭଲ ଲାଗେ, ତାକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଟିକେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଦେଖନ୍ତୁ, ଇଏ ହେଲା ଜଗତଗୁରୁ ଶ୍ରୀଧର ସ୍ୱାମୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଉଦଯାପନ। ସ୍ଥାନ ଗୀତଗୋବିନ୍ଦ ସଦନ, ଭୁବନେଶ୍ୱର। ଏଇଟା ହେଲା ଆମ ବୈକୁଣ୍ଠ ଧର୍ମର ଉପରେ ଏଇଟା ପର୍ଯ୍ୟବସିତ ବାତାବହୀ ସମିତି ବ୍ରହ୍ମଚାରୀ, ଆମର ପ୍ରତିଷ୍ଠାତା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଦେଖୁଛନ୍ତି, ତାରି ଉପରେ ଏଇଟା ଆମର ପର୍ଯ୍ୟବସିତ। ଚ୍ୟାନେଲଟା ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଟିକେ ବେଲ୍ ପ୍ରେସ୍ କରିଦେବେ। ଦେଖନ୍ତୁ, ଆମେ କେମିତି ଲୋକ ବହୁତ ମାତ୍ରାରେ ସମାଗମ ହେଇଛନ୍ତି। ବିଭିନ୍ନ ପ୍ରକାର ପ୍ରତି ହେଉଛି। ଲୋକମାନେ ଆସିଛନ୍ତି, ଦେଖନ୍ତୁ। ବୈକୁଣ୍ଠ ଚେତନା, ବୈକୁଣ୍ଠନାଥ ଚେତନା ସମାରୋହ। ରାଧାମୋହନ ଜୀଉ ମନ୍ଦିର। ସତ୍ୟ ହିଁ ପରମ ଧର୍ମ, ସତ୍ୟ ହିଁ ପରମ ତପ। ସତ୍ୟ ହିଁ ପରମ ଧର୍ମ, ସତ୍ୟ ହିଁ ପରମ ତପ, ତାରି ଉପରେ ପର୍ଯ୍ୟବସିତ। ଗୁରୁ କେମିତି ବିରାଜମାନ ଅଛନ୍ତି ଦେଖନ୍ତୁ।
ତାପରେ ଯାଇକି ଦିନେ ହବନି ଦିନେ। ତେଣୁ ତା ପୂର୍ବ ଦିନ ଯାଇ ରହିକିରି 9ଟା ବେଳକୁ ଗଲେ ଚେତନା ଶିବିର 9ଟା 10ଟାରେ ଆରମ୍ଭ। ଏଠୁ ଯାଇକି ଚେତନା ଶିବିର।
ବର୍ତ୍ତମାନ ଦେଖନ୍ତୁ, ପୁସ୍ତକ ବର୍ତ୍ତମାନ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ସବୁ ପୁସ୍ତକ ଦେଖିବା ଆମେ ଆଜି। ଦେଖନ୍ତୁ ପୁସ୍ତକ ସବୁ।
ତମେ ଚାଲ ଖାଇବ। କିଏ ଗୋଟେ ଦାୟିତ୍ୱ ନହେଲେ ସେ ଯିବନି।
କଥା ହେଇନୁ।
ଆଚ୍ଛା।
କଥା ହେଲୁ, କଥାବାର୍ତ୍ତା ହେଲୁ, ଫୋନ୍ ନମ୍ବରଟା ପାଇଲେ କଥା ଯୋଉଠି ଭଲ। ବିକାଶ ଦାସ।
ଏ ଦେଖଉଥିଲି ଯେ ମତେ ପଠେଇଛି।
ପ୍ରଦର୍ଶନୀ, ବୈକୁଣ୍ଠନାଥ ପୁସ୍ତକ ପ୍ରଦର୍ଶନୀ ସନାତନ ସମିତି। ଦେଖନ୍ତୁ, ପ୍ରସାଦ ସେବନ ଆନନ୍ଦ ବଜାର ଚାଲିଛି। ସମସ୍ତେ ପ୍ରସାଦ ସେବନ ଜୋରଦାର।